ମର୍ଣ୍ଣିଂକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। କର୍ମଚାରୀଙ୍କୁ ଦୁର୍ବ୍ୟବହାର ଘଟଣାରେ ଡାକ ମଣ୍ଡଳ କର୍ମଚାରୀଙ୍କ ଧାରଣା। ଅଧ୍ୟକ୍ଷଙ୍କ ବଦଳି ଦାବି ନେଇ ଧାରଣା। ବିଭିନ୍ନ ଦାବି ନେଇ ଠିକା କର୍ମଚାରୀଙ୍କ ଅଫିସ ସମ୍ମୁଖରେ ଧାରଣା। ଅଭିଯୋଗ କଲେ ସୁଦ୍ଧା ଫଳ ଶୂନ୍ୟ। ଓଡ଼ିଶାକୁ ଆସିଲା 500 ଟଙ୍କିଆ ନୋଟ୍। ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ନଥିବାରୁ ଏଟିଏମ୍ରେ ଉପଲବ୍ଧ ହୋଇପାରି ନାହିଁ ବୋଲି କହିଲେ ଜିଏମ୍ ଶାରଦା ପ୍ରସନ୍ନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କର୍ମଚାରୀକୁ ଦୁର୍ବ୍ୟବହାର ଘଟଣାରେ ଧାରଣାରେ ବସିଛନ୍ତି ଢେଙ୍କାନାଳ ଡାକ ମଣ୍ଡଳର କର୍ମଚାରୀଗଣ। ଅଧ୍ୟକ୍ଷଙ୍କ ବଦଳି ଦାବି ନେଇ ଧାରଣା ଦେଇଛନ୍ତି।
ଢେଙ୍କାନାଳ ଡାକମଣ୍ଡଳ ଅଧୀକ୍ଷକ କର୍ମଚାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ନେଇ ସେଠାରେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। କର୍ମଚାରୀମାନେ ଏହାର ପ୍ରତିବାଦରେ ମଙ୍ଗଳବାରଠାରୁ ଧାରଣାରେ ବସିଛନ୍ତି। ମଙ୍ଗଳବାର ସନ୍ଧ୍ୟା 6ଟାରେ ଡାକମଣ୍ଡଳ କାର୍ଯ୍ୟାଳୟରେ ଅଧୀକ୍ଷକ କାର୍ଯ୍ୟରତ କାଉଣ୍ଟର ଆସିଷ୍ଟାଣ୍ଟ ଓ କାଉଣ୍ଟର ଏପିଏମ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। କର୍ମଚାରୀମାନେ ଏହାର ତୀବ୍ର ବିରୋଧ କରିଥିଲେ। କର୍ମଚାରୀମାନଙ୍କୁ କାର୍ଯ୍ୟାଳୟରେ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ତେବେ ଅଧୀକ୍ଷକଙ୍କ ବଦଳି ଦାବିରେ କର୍ମଚାରୀମାନେ ଧାରଣା ଦେବା ସହ ସୁପରିଟେଣ୍ଡେଣ୍ଟକୁ ଅଟକ ରଖିଛନ୍ତି।
ବଡ଼ ଦୁଃଖର ବିଷୟ, ଆମେ କାଲି ସନ୍ଧ୍ୟାବେଳୁ 6ଟା ବେଳୁ ଏଠି ବସି ପଡ଼ି ରହିଛୁ ଏବଂ ଲେଡ଼ିଜ୍ ଲୋକ, ମହିଳା କର୍ମଚାରୀ, ପୁରୁଷ କର୍ମଚାରୀ 50 ଲୋକ ପଡ଼ି ରହିଛୁ, କିନ୍ତୁ ଆମର ବିଭାଗୀୟ ଅଥରିଟି ଆମ ପ୍ରତି ସମ୍ବେଦନ ନୁହନ୍ତି।
ପାଖରେ ପଇସା ପତ୍ର ବର୍ତ୍ତମାନ ନାହିଁ। ଆଜି ପଇସା ଟିକେ ଆମେ ବ୍ୟାଙ୍କରେ ଡିପୋଜିଟ୍ କି ପୋଷ୍ଟ ଅଫିସରେ ଡିପୋଜିଟ୍ କରିବା ପାଇଁ ଆସିଛୁ, କିନ୍ତୁ ସେଠୁ କିଛି ପଇସା ବାହାର କରିନେଲେ ଆମେ ଚଳିବୁ, ଖର୍ଚ୍ଚ କରିବୁ, ସେସବୁ ପାଇଁ ବି ଭାରି ଅସୁବିଧା ହେଉଛି। ତେଣୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ପ୍ରକାର ଆନ୍ଦୋଳନ, ଭାବୁଛି ଆନ୍ଦୋଳନ ତା ବାଟେ ଚାଲିବା କଥା, କିନ୍ତୁ ସାଧାରଣ ଜନସାଧାରଣଙ୍କୁ ଏ ଭାବରେ ହଇରାଣ କରିବା ଠିକ୍ ହେବ ନାହିଁ।
ତାଙ୍କର ବ୍ୟବହାରରେ ସମସ୍ତେ ଅତିଷ୍ଠ ହେଇକରି ଆନ୍ଦୋଳନ ପନ୍ଥାକୁ ଓହ୍ଲାଇଥିଲେ। ଆଉ ଆମର ଦାବି ଥିଲା ଏଇଠି 24 ଘଣ୍ଟା ଭିତରେ ଟ୍ରାନ୍ସଫର୍ ହୁଅନ୍ତୁ, ଆମର ଅଥରିଟି ଯେଉଁ PMG CPMG ଏଠି ଆସନ୍ତୁ, କିନ୍ତୁ ସେ ଏପର୍ଯ୍ୟନ୍ତ ଏଠି ପହଞ୍ଚି ନାହାନ୍ତି। ଆଉ ଆନ୍ଦୋଳନ ଆମମାନଙ୍କର ଚାଲୁ ରହିଛି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଭୁବନେଶ୍ୱର ସ୍ଥିତ ଓଡିଏମ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଭୁବନେଶ୍ୱର ସ୍ଥିତ ଓଡିଏମ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ରଙ୍ଗାରଙ୍ଗ ମନୋରଞ୍ଜନ ଭରା ଏହି କାର୍ଯ୍ୟକ୍ରମକୁ ଅଭିଭାବକ ଏବଂ ସମ୍ମାନୀୟ ଅତିଥିମାନେ ମନ ଭରି ଉପଭୋଗ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସ୍କୁଲର ଅଧ୍ୟକ୍ଷ ନ୍ୟାସନାଲ ଟିଚର୍ସ ଆୱାର୍ଡ ପ୍ରାପ୍ତ ଏସ୍ ମୀନକେତନ ଛାତ୍ରଛାତ୍ରୀଙ୍କୁ ଶୁଭକାମନା ଜଣାଇବା ସହ ଆଗକୁ ବଢ଼ିବାର ସତ୍ମାର୍ଗ ଦେଖାଇଥିଲେ। ଏଥିସହ ଅଭିଭାବକମାନଙ୍କୁ ପିଲାମାନଙ୍କ ଭବିଷ୍ୟତ ପ୍ରତି ସଚେତନ ହେବା ପାଇଁ ପରାମର୍ଶ ଦେଇଥିଲେ।
ଟିଚର ସମାଜ ଏବଂ ପ୍ୟାରେଣ୍ଟସ୍ ବା ପିତାମାତା, ଅଭିଭାବକମାନେ ସମସ୍ତେ ପିଲାଙ୍କୁ ଏଇଭଳି ଚିନ୍ତାଧାରା ନେଇ ଗଢ଼ିବା ଉଚିତ। କେବଳ ପାଠ ଭିତରେ ସୀମିତ ରହିଲେ ଯେ ବ୍ୟକ୍ତିତ୍ୱ ପ୍ରକାଶ ପାଏନି ଗୋଟିଏ ପିଲାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମାଲ୍ୟାଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଭୁବନେଶ୍ୱର ନାଗଭୂଷଣ ଭବନଠାରେ ସିପିଆଇ ଲିବରସେନ୍ ପକ୍ଷରୁ ଚତୁର୍ଥ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ସାଧାରଣ ସମ୍ପାଦକ ସାଥୀ ଦୀପଙ୍କର ଭଟ୍ଟାଚାର୍ଯ୍ୟ ଉଦ୍ଘାଟନ କରିଥିଲେ।
ସିପିଆଇ ଲିବରସେନ୍ର ଚତୁର୍ଥ ସମ୍ମିଳନୀ 16-17 ନଭେମ୍ବର 2 ଦିନ ଧରି ଭୁବନେଶ୍ୱର ସ୍ଥିତ ନାଗଭୂଷଣ ଭବନରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀକୁ ସର୍ବଭାରତୀୟ ସାଧାରଣ ସମ୍ପାଦକ ସାଥୀ ଦୀପଙ୍କର ଭଟ୍ଟାଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ଏଥିରେ ଦେଶର ସଙ୍କଟଜନକ ରାଜନୈତିକ ଅବସ୍ଥା, ବାମପନ୍ଥୀମାନଙ୍କ ଭୂମିକା ଓ ପାର୍ଟିର ନିଜସ୍ୱ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ନେତା ସାଥୀ କ୍ଷିତୀଶ ବିଶ୍ୱାଳ ଶହୀଦ ବେଦୀରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାରା ରାଜ୍ୟରୁ 400ରୁ ଉର୍ଦ୍ଧ୍ୱ ପ୍ରତିନିଧି ଓ ଦର୍ଶକ ଏଥିରେ ଯୋଗଦେବା ସହ ପଲିଟ୍ବ୍ୟୁରୋ ସଦସ୍ୟ ସାଥୀ ଡିପି ବକ୍ସି, ସାଥୀ ମନୋଜ ଭକ୍ତ, କେନ୍ଦ୍ର କମିଟି ପର୍ଯ୍ୟବେକ୍ଷକ ସାଥୀ ବିନୋଦ ସିଂ, ଓଡ଼ିଶାରୁ ସାଥୀ ଯୁଧିଷ୍ଠିର ମହାପାତ୍ରଙ୍କ ସହ ଅନ୍ୟ ଅତିଥିବୃନ୍ଦ ମଧ୍ୟ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ବ୍ଲକ ତରଫରୁ ପାଟନା ପଞ୍ଚାୟତ ସମିତିଠାରେ ବିଜୁ ଶତବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ପାଟନା ବିଧାୟକ ହୃଷିକେଶ ନାୟକ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ପାଟଣା ବ୍ଲକ ତରଫରୁ ପାଟଣା ପଞ୍ଚାୟତ ସମିତି ପାଟଣାଠାରେ ବିଜୁ ଜନ୍ମ ଶତବାର୍ଷିକୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ମୋର୍ଚ୍ଚାର ଅଧ୍ୟକ୍ଷ ଶ୍ରୀଯୁକ୍ତ ହୃଷିକେଶ ନାୟକ ଯୋଗଦେଇ ପ୍ରଥମେ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସମାରୋହରେ ବ୍ଲକର ବିଭିନ୍ନ ପଞ୍ଚାୟତରେ ନୂତନ 692 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମେଟ୍ରୋ ମର୍ଣ୍ଣିଂରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ଢେଙ୍କାନାଳ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ପରିଦର୍ଶନ କରିବାକୁ ଯାଇଥିଲେ।
ଢେଙ୍କାନାଳ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ପରିଦର୍ଶନ କରିବାକୁ ଯାଇଥିଲେ। ସେମାନେ କାର୍ଯ୍ୟାଳୟ ବୁଲି ଦେଖିବା ସହ ବିଭିନ୍ନ କାର୍ଯ୍ୟର ତଦାରଖ କରିଥିଲେ। ତେବେ କାର୍ଯ୍ୟାଳୟର ଉନ୍ନତି କିପରି ହେବ ସେ ନେଇ ତଳ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଏହା ସହ କାର୍ଯ୍ୟାଳୟରେ କର୍ମଚାରୀମାନେ ସଠିକ୍ ରୂପରେ କାର୍ଯ୍ୟ କରୁଛନ୍ତି ନା ନାହିଁ ସେ ନେଇ ତଦାରଖ ମଧ୍ୟ କରିଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କ ବିଭିନ୍ନ ଦାବି ନେଇ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ସରକାରଙ୍କ ନିକଟରେ ବାରମ୍ବାର ଦାବି ପୂରଣ ପାଇଁ ଅଭିଯୋଗ କଲେ ସୁଦ୍ଧା ଫଳ ଶୂନ୍ୟ।
ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କ ବିଭିନ୍ନ ଦାବି ନେଇ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଗ୍ରେଡ୍ ପେ ଦରମା ସାଙ୍ଗକୁ କାର୍ଯ୍ୟାଳୟ ନିମନ୍ତେ ରାଜଧାନୀରେ ଗୃହ ଓ ବେପାର ଯୋଗାଇ ଦେବା ନେଇ ଦାବି ରଖିଛି ସଂଘ। ପୂର୍ବରୁ ପ୍ରକାଶିତ ବିଜ୍ଞାପନରେ ବିଭାଗୀୟ ମୁଖ୍ୟ ଦପ୍ତର କନିଷ୍ଠ ସହାୟକମାନଙ୍କୁ ଠିକା ପରିବର୍ତ୍ତେ ଗ୍ରେଡ୍ ପେ ବୃଦ୍ଧି କରିବା ପ୍ରକାଶିତ ହୋଇଥିବା ସତ୍ତ୍ୱେ କୌଣସି ସରକାର ଏପର୍ଯ୍ୟନ୍ତ ଦାବି ପୂରଣ କରିବାରେ ଅସମର୍ଥ। ତେବେ ଦାବି ପୂରଣ ନ ହେଲେ ସଂଘର ହଜାର ହଜାର କର୍ମଚାରୀ ଯେଉଁ ପରବର୍ତ୍ତୀ ପଦକ୍ଷେପ ନେବେ ତାହା ପାଇଁ ସରକାର ଦାୟୀ ରହିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ ଅତୀତରେ ସରକାରଙ୍କୁ ବିଭିନ୍ନ ଦାବି ଦେବା ଆମର ଉପସ୍ଥାପନ କରିଛୁ। ସେ ଯେହେତୁ ପୂରଣ କଲେନି, ଆଜି ମୁଖ୍ୟ ବିଭାଗୀୟ ଦପ୍ତର ଭୁବନେଶ୍ୱରରେ ଆମର ଧାରଣା ପ୍ରୋଗ୍ରାମ ଚାଲିଛି। ଆମେ ଏଠି ପ୍ରତୀକ ସମର୍ଥନ ଜଣାଇ ଏକ ଧାରଣା ପ୍ରୋଗ୍ରାମ କରିଛୁ।
ବ୍ରହ୍ମପୁର ଅର୍ଜୁନ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଓଡ଼ିଶାକୁ ଆସିଲା 500 ଟଙ୍କିଆ ନୋଟ୍, ହେଲେ ପର୍ଯ୍ୟାପ୍ତ ପରିମାଣରେ ଆସିପାରିନାହିଁ ଟଙ୍କା। ପର୍ଯ୍ୟାପ୍ତ ପରିମାଣରେ ଟଙ୍କା ନଥିବାରୁ ଏହା ଏଟିଏମ୍ରେ ଉପଲବ୍ଧ ହୋଇପାରିବ ନାହିଁ ବୋଲି କହିଛନ୍ତି ଆରବିଆଇ ଭୁବନେଶ୍ୱର ଆଞ୍ଚଳିକ ଜିଏମ୍ ଶାରଦା ପ୍ରସନ୍ନ ମହାନ୍ତି।
ଓଡ଼ିଶାକୁ 500 ଟଙ୍କିଆ ନୋଟ୍ ଆସିଲା, ହେଲେ ଏହା ପର୍ଯ୍ୟାପ୍ତ ପରିମାଣରେ ଆସିନଥିବାରୁ ସବୁ ଚେଷ୍ଟକୁ ଯୋଗାଇ ହେଉନାହିଁ। ଆମେ କଟକ ଓ ଭୁବନେଶ୍ୱରର କିଛି ନିର୍ଦ୍ଦିଷ୍ଟ ଚେଷ୍ଟକୁ ସନ୍ଧ୍ୟା ସୁଦ୍ଧା 500 ଟଙ୍କିଆ ନୋଟ୍ ଦେବାକୁ ଚେଷ୍ଟା କରୁଛୁ। ଏହା ବର୍ତ୍ତମାନ ଏଟିଏମ୍ରେ ଉପଲବ୍ଧ ହେବ ନାହିଁ, କେବଳ ବ୍ୟାଙ୍କ ଆକାଉଣ୍ଟରୁ ଜନସାଧାରଣ ନେଇପାରିବେ ବୋଲି ଆରବିଆଇ ଭୁବନେଶ୍ୱର ଆଞ୍ଚଳିକ ଜିଏମ୍ ଶାରଦା ପ୍ରସନ୍ନ ମହାନ୍ତି କହିଛନ୍ତି। ସେ କହିଛନ୍ତି, ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ମିଳିବା ପାଇଁ ବ୍ୟବସ୍ଥା କରାଯାଉଛି। ତେବେ 500 ଟଙ୍କିଆ ନୋଟ୍ ପାଇଁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହୋଇନାହିଁ। Bureau report, Metro TV bureau.
Metro ମର୍ଣ୍ଣିଂରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।